ବିହାରରେ ପୁଣି ନୀତିଶ ସରକାର। 10ମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ବିହାରର ପାଟନାରେ ଆୟୋଜିତ ଶପଥ ସମାରୋହ ଉତ୍ସବରେ ନୀତିଶ କୁମାର 10ମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହିତ ଅନେକ ମନ୍ତ୍ରୀ ମଧ୍ୟ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ଏଥର ଉଭୟ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଏବଂ ସମ୍ରାଟ ଚୌଧୁରୀଙ୍କୁ ପୁନରାବୃତ୍ତି କରିଛି ଏନ୍ଡିଏ। ସେହିପରି ବିଜେପିରୁ ଦିଲ୍ଲୀପ ଜୟସ୍ୱାଲ, ବିଜୟ ଚୌଧୁରୀ, ଅଶୋକ ଚୌଧୁରୀ, ବିଜେନ୍ଦ୍ର ପ୍ରସାଦ ଯାଦବ ଏବଂ ମଙ୍ଗଲ ପାଣ୍ଡେ, ଜେଡିୟୁରୁ ଲେସି ସିଂ, ନୀତିନ ନବୀନ, ଶ୍ରବଣ କୁମାର, ମଦନ ସାହାନୀ, ସୁନୀଲ କୁମାର, ସନ୍ତୋଷ କୁମାର ସୁମନ ଏବଂ ରାମ କୃପାଳ ଯାଦବ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏମାନଙ୍କ ବ୍ୟତୀତ ଜମା ଖାନ, ଅରୁଣ ଶଙ୍କର ପ୍ରସାଦ, ସୁରେନ୍ଦ୍ର ମେହେଟା, ନାରାୟଣ ପ୍ରସାଦ, ସଞ୍ଜୟ ଟାଇଗର ଏବଂ ରାମା ନିଷାଦ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେହିପରି ପ୍ରମୋଦ ରାଜବଂଶୀ, ସଞ୍ଜୟ କୁମାର ସିଂ, ଶ୍ରେୟଶ୍ରୀ ସିଂ ଏବଂ ଲଖେନ୍ଦ୍ର ପାସୱାନ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଉପେନ୍ଦ୍ର କୁଶୱାହାଙ୍କ ପୁଅ ଦୀପକ ପ୍ରକାଶ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ଉପେନ୍ଦ୍ର କୁଶୱାହାଙ୍କ ପତ୍ନୀ ସ୍ନେହଲତା କୁଶୱାହା ସାସାରାମରୁ ନିର୍ବାଚନ ଜିତିଥିଲେ ମଧ୍ୟ ଉପେନ୍ଦ୍ର କୁଶୱାହା ତାଙ୍କ ସ୍ଥାନରେ ତାଙ୍କ ପୁଅକୁ ମନ୍ତ୍ରୀ ଭାବରେ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି।